ଚକାଡୋଳା_ବ୍ୟବସାୟ_ପ୍ରତିଷ୍ଠାନ_ତରଫରୁ_ଅନ୍ନ ସେବା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଏହି ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ଅବସରରେ ଚକାଡୋଳା_ବ୍ୟବସାୟ_ପ୍ରତିଷ୍ଠାନ କଳିଙ୍ଗନଗର ଡୁବୁରି ତରଫରୁ ସୁକିନ୍ଦାଗଡ଼ ବଡ଼ଦାଣ୍ଡରେ ଏକ ଅନ୍ନ ସେବା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସୁକିନ୍ଦାଗଡ଼ ରାଜ୍ୟ ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ସୁକିନ୍ଦାଗଡ଼ ପଞ୍ଚାୟତ ସରପଞ୍ଚ ସ୍ୱାଧୀନ ଦାସଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗଦେଇ ଏହି ଅନ୍ନ ସେବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ବହୁ ଭକ୍ତମାନେ ଆସି ଅନ୍ନ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଥିଲା। ତାହା ସହିତ ଦହି ସରବତର ମଧ୍ୟ ଆୟୋଜନ କରାଯାଇଥିଲା। ଏପରି ଏକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା କରାଯାଉଛି।
ଜଲ୍ଦି ଜଲ୍ଦି ହାତ କର। ଫୁଲ କରିବା, ଏଇଟା ଫୁଲ କରିବା।
ଦେଖାଉଛି। ଆଉ ଥରେ।
ସିଏ ଖାଇବନି, ସିଏ ନେଇପାରିବନି।